ବାଲେଶ୍ୱର ଜିଲ୍ଲା ପ୍ରଶାସନ ଦୂରଦୃଷ୍ଟିହୀନ ଏବଂ ଅପରିଣାମଦର୍ଶୀ ଜିଲ୍ଲା ପ୍ରଶାସନ ଯେଉଁ ବେଆଇନ ଉଚ୍ଛେଦ ପ୍ରକ୍ରିୟା କରିଛନ୍ତି, ସେ ବେଆଇନ ଉଚ୍ଛେଦ ହିଁ ମଜବୁର କରେଇଛି ଉଠା ଦୋକାନୀମାନଙ୍କୁ ତାଙ୍କ ଦୋକାନ ବ୍ୟବସାୟ ବନ୍ଦ କରିକି ଆଜି ପ୍ରତିବାଦ କରିବା ପାଇଁ ଆସିଛନ୍ତି, ଦାବିପତ୍ର ଜଣାଇବା ପାଇଁ ଆସିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର। ଦାବିପତ୍ରର ବେଶୀ କଥା କିଛି ନାହିଁ।
ବାଲେଶ୍ୱର ସହରରେ ବେଆଇନ ଉଚ୍ଛେଦର ବିରୋଧ। ଜିଲ୍ଲାପାଳଙ୍କ ଅଫିସ ଆଗରେ ପଥ ବିକ୍ରେତାଙ୍କ ଶକ୍ତିଶାଳୀ ବିକ୍ଷୋଭ ପ୍ରଦର୍ଶିତ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଉପସ୍ଥାପନ। ସମଗ୍ର ବାଲେଶ୍ୱର ସହରର ପଥ ବିକ୍ରେତାମାନେ ପୌର କର୍ତ୍ତୃପକ୍ଷଙ୍କ ବେଆଇନ ଉଚ୍ଛେଦ, ବୁଲଡୋଜର ଲଗାଇ ଭେଣ୍ଡିଂ ଷ୍ଟଲ ଧ୍ୱଂସ ଓ ବିକ୍ରୟ ସାମଗ୍ରୀକୁ ବିନା ଚାଲାଣରେ ଉଚ୍ଛେଦ ସ୍କ୍ୱାଡଙ୍କ ଦ୍ୱାରା ଲୁଣ୍ଠନ ପ୍ରତିବାଦରେ ପଥ ବିକ୍ରୟ ବନ୍ଦ ରଖି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିଛନ୍ତି। ଗତ ଏକ ସପ୍ତାହ ଧରି ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶରେ ବାଲେଶ୍ୱର ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ତଥା ଉପଜିଲ୍ଲାପାଳଙ୍କ ଦ୍ୱାରା ଟିଭିସିର ବିନା ନିଷ୍ପତ୍ତିରେ ବୁଲଡୋଜର ଲଗାଇ କରାଯାଇଥିବା ଭେଣ୍ଡିଂ ଷ୍ଟଲଗୁଡ଼ିକର ଧ୍ୱଂସ ଏବଂ ଲୁଣ୍ଠନର ତାଣ୍ଡବ ଲୀଳା ବିରୋଧରେ ବାଲେଶ୍ୱର ପଥ ବିକ୍ରେତା ସଂଘ ଆହ୍ୱାନରେ ନ୍ୟାସନାଲ ହକର ଫେଡେରେସନର ସର୍ବଭାରତୀୟ ଅତିରିକ୍ତ ସାଧାରଣ ସମ୍ପାଦକ, ଓଡ଼ିଶା ପଥ ବିକ୍ରେତା ସଂଘ ସଭାପତି ତଥା ଏଆଇଟିୟୁସି ରାଜ୍ୟ ସମ୍ପାଦକ ଜୟନ୍ତ ଦାସଙ୍କ ନେତୃତ୍ୱରେ ଏ ପ୍ରତିବାଦ ବିକ୍ଷୋଭ ଅନୁଷ୍ଠିତ ହୋଇଯାଇଛି। 80 ଦଶକରେ ସୁପ୍ରିମକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି ୱାଇଭି ଚନ୍ଦ୍ରଚୂଡ଼ ପଥ ବିକ୍ରୟ ବୃତ୍ତିରେ ଜୀବିକା ଅର୍ଜନ ସମ୍ବିଧାନର ମୌଳିକ ଅଧିକାର ଅଟେ ଓ ଅପରାଧ ନୁହେଁ ବୋଲି ନିର୍ଦ୍ଦେଶ ଦେଇଥିଲେ। ଏହାପରେ ଗୋଇନ୍ଦା ରାମ ବନାମ ନୂଆଦିଲ୍ଲୀ ମ୍ୟୁନିସିପାଲ କର୍ପୋରେସନ ମାମଲାରେ ସୁପ୍ରିମକୋର୍ଟଙ୍କ ଏକ ଖଣ୍ଡପୀଠ ନ୍ୟାୟମୂର୍ତ୍ତି ଜିଏସ୍ ସିଂଭି ଏବଂ ନ୍ୟାୟମୂର୍ତ୍ତି ଅଶୋକ ଗାଙ୍ଗୁଲି ତାଙ୍କ ଐତିହାସିକ ରାୟ 8 ଅକ୍ଟୋବର 2010ରେ ପଥ ବିକ୍ରୟ ଓ ରାସ୍ତାରେ ଯାତାୟାତ ଉଭୟ ଉଭୟଙ୍କର ମୌଳିକ ଅଧିକାର ହୋଇଥିବାରୁ ଉଭୟ ମୌଳିକ ଅଧିକାର ସୁରକ୍ଷା କରିବା ରାଷ୍ଟ୍ର ଦାୟିତ୍ୱ ହୋଇଥିବାରୁ ଏହା କେବଳ ଅପରିଣାମଦର୍ଶୀ ପ୍ରଶାସନିକ ନିର୍ଦ୍ଦେଶରେ ନିୟନ୍ତ୍ରିତ ହେବ ନାହିଁ। ଏଥିପାଇଁ ସ୍ୱତନ୍ତ୍ର ଆଇନ ପଥ ବିକ୍ରେତା ଜୀବିକା ସୁରକ୍ଷା ଜାତୀୟ ନୀତି ଭିତ୍ତିରେ 2011 ମଧ୍ୟରେ ପ୍ରଣୟନ କରିବାକୁ ନିର୍ଦ୍ଦେଶ ଦେଲେ। ଏହାପରେ 2013 ମସିହା ସେପ୍ଟେମ୍ବରରେ ଲୋକସଭା ଏବଂ 2014 ମସିହା ଫେବୃଆରୀରେ ସଂସଦର ରାଜ୍ୟସଭାର ସର୍ବସମ୍ମତ ଅନୁମୋଦନ ପାଇଁ 2014 ମାର୍ଚ୍ଚରେ ମହାମହିମ ରାଷ୍ଟ୍ରପତିଙ୍କ ଦ୍ୱାରା ପଥ ବିକ୍ରେତା ଜୀବିକା ସୁରକ୍ଷା ଓ ପଥ ବିକ୍ରୟ ବିନିମୟ ଆଇନ 2014 ଏକ କେନ୍ଦ୍ରୀୟ ଆଇନରେ ପରିଣତ ହୋଇ 1 ମେରୁ କାର୍ଯ୍ୟକାରୀ ହେଲା। ଏହି ଆଇନ ପଥ ବିକ୍ରେତାର ସଂଖ୍ୟାରେ ରାସ୍ତା ପାର୍ଶ୍ୱରୁ ଅସ୍ଥାୟୀ ନିର୍ମିତ ଷ୍ଟେସନାରୀ ଭେଣ୍ଡିଂ ଠାରୁ ମୋବାଇଲ ଭେଣ୍ଡିଂ ସମେତ ସ୍ଥାନୀୟ ଭାଷା ଅଭିଧାନର ସମସ୍ତ ପଥ ପାର୍ଶ୍ୱ ବିକ୍ରେତାଙ୍କୁ ବୁଝାଏ। ଯେଉଁ ସହରରେ ଯେତେ ପଥ ବିକ୍ରେତା ଥିବେ, ସେମାନଙ୍କୁ ସର୍ଭେ ମାଧ୍ୟମରେ ଚିହ୍ନଟ କରି ଭେଣ୍ଡିଂ ପଞ୍ଜୀକରଣ ସାର୍ଟିଫିକେଟ୍ ନ ଦେଇ ଉଚ୍ଛେଦ ବା ସ୍ଥାନାନ୍ତର ହୋଇପାରିବ ନାହିଁ। ଏହି ପଥ ବିକ୍ରେତାଙ୍କ ଜୀବିକା ସୁରକ୍ଷା ଓ ପଥ ବିକ୍ରୟ ବିନିମୟର ମୁଖ୍ୟ ସଂସ୍ଥା ଭାବେ ଟାଉନ୍ ଭେଣ୍ଡିଂ କମିଟି ଉପରେ ଦାୟିତ୍ୱ ନ୍ୟସ୍ତ ହୋଇଛି। ଟାଉନ୍ ଭେଣ୍ଡିଂ କମିଟିରେ ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଅଧ୍ୟକ୍ଷ ରହିବା ସହ ଏ କମିଟିରେ ଟାଉନ୍ ପ୍ଲାନିଂ ଅଧିକାରୀ, ଟ୍ରାଫିକ୍ ଓ ପୋଲିସ ଅଧିକାରୀ, ବାଣିଜ୍ୟ ସଂଘ ପ୍ରତିନିଧିଙ୍କ ସମେତ କମିଟିର ମୋଟ ସଭ୍ୟ ସଂଖ୍ୟାର 40% ସଦସ୍ୟ ଟିଭିସି ସଦସ୍ୟ ରହିବାର ବ୍ୟବସ୍ଥା ଅଛି। ଏହି ଆଇନ ପ୍ରଣୟନ ପୂର୍ବରୁ ମ୍ୟୁନିସିପାଲ ଆଇନ, ରାଜସ୍ୱ ଆଇନ ଓ ପୋଲିସ ଆଇନରେ ପଥ ବିକ୍ରେତା ସମ୍ବନ୍ଧୀୟ ସମସ୍ତ ଆଇନ ଅକାମୀ ହେଲା। ଏହି ଆଇନର ଧାରାଗୁଡ଼ିକ ବଳବତ୍ତର ରହିବା ବିଧି ଅନୁମୋଦିତ ହୋଇଛି। ଏହି ଆଇନରେ ଉଚ୍ଛେଦ ବ୍ୟବସ୍ଥା ନାହିଁ, ସ୍ଥାନାନ୍ତର ବ୍ୟବସ୍ଥା ଅଛି। ପଥ ବିକ୍ରୟ ଯେଉଁଠାରେ ଚାଲିଛି ତାହା ଭେଣ୍ଡିଂ ଜୋନ୍ ଓ ତାକୁ ଭେଣ୍ଡିଂ ଜୋନ୍ ମାନ୍ୟତା ଟିଭିସି ବୈଠକରେ ହିଁ ଅନୁମୋଦିତ ହେବା ବିଧେୟ। ଆଇନରେ ଏ ବ୍ୟବସ୍ଥା ଥିବାବେଳେ ଅତ୍ୟନ୍ତ ଜନବିରୋଧୀ ମଧ୍ୟ ଯୋଗୀ ତା ସାହି ବିରୋଧାଧାରାର ପ୍ରଶାସକମାନେ ଏହି ସ୍ୱଳ୍ପ ଆୟକାରୀ ପଥ ବିକ୍ରେତାଙ୍କ ଷ୍ଟଲ ଧ୍ୱଂସ କରିବା, ସାମଗ୍ରୀ ନଷ୍ଟ, ଚୋରି କରିବାର ଏକ କଳଙ୍କିତ ଅଧ୍ୟାୟ ସୃଷ୍ଟି କରିଛି। ଏ ଗଣତାନ୍ତ୍ରିକ ରାଷ୍ଟ୍ରର ଲୋକ ପ୍ରତିନିଧି ବ୍ୟବସ୍ଥାକୁ ଖତମ କରି ଏକଛତ୍ରବାଦୀ ଭାବେ ପୌର ପରିଷଦକୁ ବିଶ୍ୱାସକୁ ନ ଦେବା, ବିଧାୟକ ଓ ସାଂସଦମାନଙ୍କୁ ବିଶ୍ୱାସକୁ ନ ନେବା, ଶହ ଶହ ବର୍ଷର ଐତିହ୍ୟ ବହନକାରୀ ସ୍ଥାନ ବାଲେଶ୍ୱର ଜିଲ୍ଲାପାଳ ହତା ପରିସରରେ ମିଶନ ଶକ୍ତି ସପିଂ କମ୍ପ୍ଲେକ୍ସ ନାମରେ ଏହାକୁ ବିକ୍ରି ହୀନ ପ୍ରୟାସ ଚଳାଇଛନ୍ତି ଏହି ତାନାଶାହୀ ପ୍ରଶାସନ। ମିଶନ ଶକ୍ତି ପାଇଁ ଜିଲ୍ଲା ସଦର ମହକୁମାର ଅନେକ ସୁନ୍ଦର ପ୍ରତିଷ୍ଠାନ, କାର୍ଯ୍ୟାଳୟ ଓ ସପିଂ ସେଣ୍ଟର ପାଇଁ ପରିତ୍ୟକ୍ତ ଜିଲ୍ଲା ଶିଳ୍ପ କେନ୍ଦ୍ର ଜମି ପଡ଼ିଆ ପଡ଼ିଛି। ଦୂରଦୃଷ୍ଟିହୀନ ଏହି ପ୍ରଶାସନ ଟିକସ ଫାଙ୍କି କଳା ରେକର୍ଡ ସୃଷ୍ଟି କରିଥିବା ଇ କମର୍ସର ଦଲାଲି କରିବା ପାଇଁ ଏହି ବେଆଇନ ଧ୍ୱଂସ ଲୀଳା ଚଳାଇଛନ୍ତି ବୋଲି ବାଲେଶ୍ୱର ପଥ ବିକ୍ରେତା ସଂଘ ପକ୍ଷରୁ ସ୍ପଷ୍ଟ କରିବା ସହ ଧ୍ୱଂସ ଲୀଳା ସମ୍ପର୍କରେ ଟିଭିସିର ସ୍ୱତନ୍ତ୍ର ବୈଠକ ଡକାଇବାକୁ ଦାବି ସହ ଧ୍ୱଂସ ଲୀଳାର କ୍ଷତିଭରଣା, ଉକ୍ତ ଅସାଧୁ ଅଧିକାରୀଙ୍କ ବେତନରୁ ଭରଣା ସମେତ ଆଇନ କାର୍ଯ୍ୟକାରୀ କରିବା ଇତ୍ୟାଦି 11 ଦଫା ଦାବି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଅତିରିକ୍ତ ଜିଲ୍ଲାପାଳଙ୍କଠାରେ ଉପସ୍ଥାପନ କରାଯାଇଛି। ସଂଘର ଉପସଭାପତି ଆବିଦ ଖାନ, ସମ୍ପାଦକ ମୋହିନୀ ମୋହନ ପରିଡ଼ା, ସହସମ୍ପାଦକ ଅଭିରାମ ବାରିକ, ଟିଭିସି ସଦସ୍ୟ ରାମଚନ୍ଦ୍ର ପରିଡ଼ା, ଟିପିରି ସିଂ, ଉତ୍କଳ ମହିଳା ସମିତି ଜିଲ୍ଲା ସମ୍ପାଦିକା ବନ୍ଦନା ପାତ୍ର ପ୍ରମୁଖଙ୍କ ନେତୃତ୍ୱରେ ଗାନ୍ଧୀ ସ୍ମୃତି ଭବନରୁ ଏକ ଶୋଭାଯାତ୍ରାରେ ଆସି ପଥ ବିକ୍ରେତାମାନେ ଏହି ବିକ୍ଷୋଭରେ ସାମିଲ ହୋଇଛନ୍ତି। ଏହି ଆନ୍ଦୋଳନକୁ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି, ଭାରତୀୟ ଜାତୀୟ କଂଗ୍ରେସ, ଭାରତୀୟ କମ୍ୟୁନିଷ୍ଟ ପାର୍ଟି, ଭାରତର କମ୍ୟୁନିଷ୍ଟ ପାର୍ଟି ମାର୍କ୍ସବାଦୀ ପକ୍ଷରୁ ସର୍ବଶ୍ରୀ ଶାନ୍ତନୁ ଦାସ, ମାନସ ଦତ୍ତ, ବିକ୍ରମ ପଣ୍ଡା, ଯତୀନ କୁମାର ପାତ୍ର ଓ ପ୍ରେମରଞ୍ଜନ ପାତ୍ରଙ୍କ ସମେତ ଭିଟାମାଟି ଆନ୍ଦୋଳନର ନେତା ଅରୁଣ ଜେନା ସମର୍ଥନ ଜଣାଇ ଉଦ୍ବୋଧନ ଦେଇ ପ୍ରଶାସନିକ ଅଧିକାରୀମାନେ ଦେଶର ଆଇନ ମାନନ୍ତୁ, ଲୋକ ପ୍ରତିନିଧି ବ୍ୟବସ୍ଥାର ନିର୍ବାଚିତ ପ୍ରତିନିଧିଙ୍କୁ ବେଖାତିର କରି ଅମଲା ରାଜ୍ୟ ବନ୍ଦ କରିବାକୁ ଆହ୍ୱାନ ଦେଇଛନ୍ତି। Bureau report, Bharat news.